ବୁଝିଲ ରଙ୍ଗବତୀ, ଆଜିକାଲିକା ଗୀତ ବି ଖୁବ୍ ମଜାଦାର। ଦେଖୁନ କେମିତି ଗୀତ, ତମ ଆଖିରେ ନିଶା, ତମ ଓଠରେ ନିଶା, ନିଜ ଠାରୁ ବେଶୀ ଭଲ ପାଉଛି ତତେ, ହଁ ହଁ, ନିଜ ଠାରୁ ବେଶୀ ଭଲ ପାଉଛି ତତେ।
ଆରେ କଥା କ'ଣ, ତମ ଭଳିଆ ଲୋକ ଫେରେ ଆଜି ଗୀତ, ପୁଣି ଏମିତି ପ୍ରେମପୂର୍ଣ୍ଣ ଗୀତ। ମତେ ତ ଖୁବ୍ ହସ ଲାଗୁଛି ତମର ଏ ଗୀତ ଶୁଣି। ତମେ ଫେରେ ଗୀତ ଗାଉଛ, ଏକଦମ ବେରସିକ ଲୋକ ଆଜି ଏତେ ରସିକିଆ କାହିଁକି ମ? କ'ଣ ହେଇଛି ଏତେ ଗୀତ ତମେ ଗାଉଛ?
ଓହୋ ରଙ୍ଗବତୀ, କଥାଟା ତମେ ବୁଝିପାରୁନ। ତମ ପାଇଁ ତ ମୁଁ ଗୀତ ଗାଉଛି, ତମେ ଖୁସି ହୁଅ। ବସ ବସ, ଗୀତର ଅର୍ଥଟା ମୁଁ ତମକୁ ବୁଝେଇ ଦଉଛି ଭଲରେ। ଏ କୁଆଡ଼େ ପଳେଇଲ ମ? ଶୁଣ ଶୁଣ, ଗୀତର ଅର୍ଥଟା ଫେରେ ବୁଝିକି ଯାଅ। ଗାଇଛି ଯେତେବେଳେ ଅର୍ଥଟା ତମକୁ କହିବି ନା ଆଉ। ଆଜିକାର ଭାବପୂର୍ଣ୍ଣ ପ୍ରେମପୂର୍ଣ୍ଣ ଗୀତ ବି ତମେ ଶୁଣିଲେ ରଙ୍ଗବତୀ, ସତରେ ବି ତମେ ହସି ହସି ହେଇଯିବ ବେଦମ। ଶୁଣ, ମୁଁ ତମକୁ ବୁଝେଇକି କହୁଛି। କୁଆଡ଼େ ପଳେଇଲ ମ? ଆସ ଆସ, ଶୁଣ।
ହଉ ହଉ, କ'ଣ କହୁଛ ଦେଖିବା କହିଲ। ତମ ଭଳିଆ ଲୋକଠୁ ବି ଅର୍ଥଟା ବୁଝିବା ନିହାତି ଆବଶ୍ୟକ। କୁହ କୁହ, କ'ଣ ବୁଝଉଛ କହିଲ?
ଦେଖ, ଗୀତର ଅର୍ଥଟା ଶୁଣ। ତମ ଆଖିରେ ନିଶା, ତମ ଆଖିରେ ନିଶା ମାନେ କ'ଣ କହିଲ? ସ୍ତ୍ରୀ ଆଖିର ନିଶା ଏମିତି, ଟିକିଏ ଇସାରା ଦେଲେ ସନ୍ତୁଳାଟା ବି ଲୋକଙ୍କୁ ପୁରା ମଟନ ଭଳି ଲାଗିବ। ତେଣୁ କଥାଟା ବୁଝିପାରିଲ କି ନାହିଁ? ଆଖିର ନିଶା। ସେମିତି ତମ ଓଠରେ ନିଶା। ସ୍ତ୍ରୀର ବଚନ ଶୁଣିବା ଅପେକ୍ଷା ମୌନ ବ୍ରତ ଧାରଣ କରିବାଟା କେତେ ଗୁରୁତ୍ୱପୂର୍ଣ୍ଣ କହିଲ? ତେଣୁ ଅଛି ନା କବିଙ୍କ ଲେଖାରେ ଗୁରୁତ୍ୱପୂର୍ଣ୍ଣ, ତୋ ଆଖିରେ ନିଶା, ତୋ ଓଠରେ ନିଶା।
ଭଲ କହିଲ ଆଉ, ଭଲ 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 କହିଲ।
ରାଗିଗଲ କି ପ୍ରିୟତମା?